ରାଜ୍ୟରେ ଚାଷୀ ସମସ୍ୟା ନେଇ ନବୀନ ସରକାରଙ୍କୁ ଘେରିଛି ଛାତ୍ର କଂଗ୍ରେସ। ଚାଷୀ ଆତ୍ମହତ୍ୟା ପରି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉଦାସୀନତା ମନୋଭାବ ଅଭିଯୋଗ କରିଛନ୍ତି ଛାତ୍ର କଂଗ୍ରେସ ସଭାପତି ଇତିଶ ପ୍ରଧାନ। ଏନେଇ ଦଳ ପକ୍ଷରୁ ଆସନ୍ତା 20 ଦିନ ମଧ୍ୟରେ ଭୁବନେଶ୍ୱର ଲୋୟର ପିଏମ୍ଜିଠାରେ ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ ଘୋଷଣା କରାଯାଇଛି।
ସମସ୍ୟା ଅଛି, ତା ସମାଧାନ ଦିଗରେ ମଧ୍ୟ ଆଲୋଚନା ହେବ।
ଏହା ଜରିଆରେ ରାଜ୍ୟ ସରକାରଙ୍କ ଭ୍ରଷ୍ଟାଚାରୀ ଚେହେରା ରାଜ୍ୟବାସୀଙ୍କ ପାଖକୁ ଅଣାଯିବ ବୋଲି ଇତିଶ କହିଛନ୍ତି।
ଆମର ଯିଏ ନୂତନ ପ୍ରଭାରୀ ଅଛନ୍ତି ନିଖିଲ ଦ୍ୱିବେଦୀଜୀ, ସେ तेजी से सरकार के खिलाफ सड़कों की लड़ाई के रूप में
ସେପଟେ ଆଇନ ଅମାନ୍ୟକୁ କଂଗ୍ରେସର ଚିରାଚରିତ ପନ୍ଥା ବୋଲି ପାଲଟା ଅଭିଯୋଗ କରିଛି ଛାତ୍ର ବିଜେଡି। ଚାଷୀଙ୍କ ପାଇଁ ରାଜ୍ୟ ସରକାରଙ୍କ ନୀତି ଓ ସ୍ୱତନ୍ତ୍ର ବଜେଟ୍ ପାଇଁ ଚାରି ଚାରିଥର କେନ୍ଦ୍ର ସରକାରଙ୍କଠାରୁ କୃଷି କର୍ମଣ ପୁରସ୍କାର କଥାକୁ ଦୋହରାଇଛନ୍ତି ଛାତ୍ର ବିଜେଡି ସଭାପତି।
ମୁଁ ବର୍ତ୍ତମାନ ଅନୁରୋଧ କରିବି, ସମସ୍ୟା ଅଛି ତା ସମାଧାନ ଦିଗରେ ନିଶ୍ଚିତ ରୂପରେ ଆଇନ ଅମାନ୍ୟ ଆନ୍ଦୋଳନ କରିବୁ। ଛାତ୍ର କଂଗ୍ରେସ ତାର ଶକ୍ତି ପ୍ରଦର୍ଶନ କରିବା ସହିତ ଏ ସରକାରକୁ ଚେତାବନୀ ଦେଉଛି, ଏ ନବୀନ ପଟ୍ଟନାୟକର ମୁଖା ଖୋଲିବା ପାଇଁ ରାଜ୍ୟର ସମସ୍ତ କୋଣରୁ ଛାତ୍ରମାନଙ୍କୁ ଏକାଠି କରି ଲଢ଼େଇ କରିବ, ଆନ୍ଦୋଳନକୁ ତୀବ୍ରତର କରାଯିବ। ଯେଉଁ ଚାଷୀ ଆତ୍ମହତ୍ୟା କରିଛନ୍ତି ତା ବଦଳରେ ସରକାର ତାଙ୍କ ପାଇଁ କ'ଣ କରିଛନ୍ତି?
ଆଇନକୁ ହାତକୁ ନେବା, ଆଇନ ଅମାନ୍ୟ କରିବା, ଏହା କଂଗ୍ରେସର ଚିରାଚରିତ ପନ୍ଥାରେ ପରିଣତ ହୋଇଛି। ଏବଂ ଯେଉଁ କୃଷି ମାରଣ ନୀତି କଥା ଉଠିଛି, ଏହା ନିଶ୍ଚିତ ଭାବରେ ହାସ୍ୟାସ୍ପଦ। ତାଙ୍କ ପାଖରେ ବର୍ତ୍ତମାନ ସରକାରଙ୍କୁ ଘେରିବା ବୋଲି କୌଣସି ପ୍ରସଙ୍ଗ ନାହିଁ। ତେଣୁକରି ଏଇଭଳି ଏକ ମିଛ ପ୍ରସଙ୍ଗରେ ଏବଂ ଭିତ୍ତିହୀନ ପ୍ରସଙ୍ଗରେ ସେ ସରକାରଙ୍କୁ ଘେରିବାକୁ ଚାହୁଁଛନ୍ତି, ସେଥିରେ କୌଣସି ଅସୁବିଧା ନାହିଁ।